ହାଏ ପ୍ୟାରେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ବିଷୟ ନେଇକି ଆସିଅଛି। ତାହା ହେଉଛି ନାଉନ୍। ନାଉନ୍ ମାନେ କ'ଣ? ନାଉନ୍ ମାନେ ହେଉଛି ବିଶେଷ୍ୟ। ଓଡ଼ିଆରେ ଆମ ବିଶେଷ୍ୟ ମାନେ କ'ଣ? ମୁଁ ସ୍କୁଲକୁ ଯାଉଅଛି। ସ୍କୁଲ ଗୋଟେ ନାମ, ମାନେ ଗୋଟେ ଜାଗାର ଗୋଟେ ଜାଗା ହେଉଛି, ଗୋଟେ ଜାଗାରେ ଗୋଟେ ସ୍କୁଲଟା ଅଛି। ସ୍କୁଲ ବି ଗୋଟେ ଜାଗାରେ ଯାଉଛି। ମୁଁ ମୁମ୍ବାଇ ଯାଉଛି, ହାଲୋ କହିକି ମନେକର କାହାକୁ ମୁମ୍ବାଇ ଯାଉଛି, ଗୋଟେ ଜାଗାକୁ ଯାଉଛି ସେ। ସେଭଳି ଏମିତି ଅନେକ ଅଛି ଯେଉଁଟା ହେଉଛି ବିଶେଷଣ, ଯେଉଁଟାକି ଆମେ ଜାଣିଛୁ ଆମର ଗ୍ରାମାରରେ, କିନ୍ତୁ ଇଂଲିଶରେ ସେଇଟାକୁ ନାଉନ୍ କୁହନ୍ତି। What is noun? What is noun? Noun କ'ଣ? A noun is a part of speech that is used to, କେଉଁଠି ୟୁଜ୍ ହୁଏ ନା name, identify person, place, thing, idea. ଏଇଟା ହେଲା ଏଇଠି ଏଗୁଡ଼ିକରେ ସବୁ ୟୁଜ୍ ହୁଏ। ମାନେ ନାଉନ୍ ଏଗୁଡ଼ିକ ସମସ୍ତଙ୍କୁ ନେଇକି ନା, ଏଗୁଡ଼ିକ ସମସ୍ତଙ୍କୁ ନେଇକି ନାଉନ୍ କୁହାଯାଏ। କିନ୍ତୁ ଏଗୁଡ଼ିକ ସବୁ ବଡ଼ ଛୁଆମାନେ ଜାଣିବା ପାଇଁ, କିନ୍ତୁ ମୁଁ ଏବେ କେବଳ କିଡ଼୍ସ ପାଇଁ କହୁଅଛି। ଏ ଭିଡ଼ିଓଟା ମୁଁ କିଡ଼୍ସ ପାଇଁ ବନେଇଅଛି। ଆଗକୁ ମଧ୍ୟ ଏ ବିଷୟରେ ମୁଁ ଭିଡ଼ିଓ ବନେଇବି। ମୋଷ୍ଟଲି କିଡ଼୍ସ ପାଇଁ କ'ଣ କ'ଣ ଦରକାର ନା ସେମାନେ କ'ଣ ଜାଣିଥିବାର ଅଛି ନାଉନ୍ ମାନେ person name, place, thing, animal. ତ ପ୍ୟାରେଣ୍ଟସ୍ ସବୁବେଳେ ଜାଣିଥାଅ, ଛୁଆକୁ ମନେକର ନାଉନ୍ ବିଷୟରେ ଶିଖାଇବାକୁ ଯାଉଅଛନ୍ତି ତ ସେମାନଙ୍କୁ ଆଖପାଖ ଦେଖେଇବ ପର୍ସନ୍। ପର୍ସନ୍ କିଏ କିଏ ଅଛନ୍ତି? ତୁମ ସାହି ପଡ଼ିଶା ଥିବେ, ତୁମ ଆଣ୍ଟି ଅଙ୍କଲ୍ ଥିବେ କି ତୁମ ବାପା ମା' ଯିଏ ଯାହା ବି ଥିବେ, ସେମାନଙ୍କୁ କହିବ କି ଯେ ଏମାନଙ୍କର ନାମ କ'ଣ। ସେମାନେ ଗୋଟେ ଗୋଟେ ପର୍ସନ୍, ଅଜା ହଉ, ଆଈ ହଉ, ଆଣ୍ଟି ହଉ, ଅଙ୍କଲ୍, ସେମାନେ ଗୋଟେ ପର୍ସନ୍, ସେମାନଙ୍କ ନାମ କ'ଣ ପଚାରିବ ଛୁଆକୁ। ପୁଣି ପ୍ଲେସ୍, ଯେମିତିକି ପାର୍କ ହଉ କି ଭୁବନେଶ୍ୱର, କଟକ, ଯାହା ସେମାନଙ୍କୁ ଗୋଟେ ଗୋଟେ ନାମ କୁହ ବୋଲି କହିବ ଛୁଆମାନଙ୍କୁ। ଥିଙ୍ଗ ମାନେ ହେଉଛି ଜିନିଷ। ଜିନିଷ ଗୁଡ଼ାକ ଦେଖେଇବ, କହିବ ଏଇଟା କେଉଁ, ଏ ଜିନିଷର ନାମ କ'ଣ। ଏଇଟା ବି ଗୋଟେ, ମାନେ ଏଇଟା ଥିଙ୍ଗର ନାମ କହିବା ପାଇଁ କହିବ, ଏଇଟା ବି ଗୋଟେ ନାଉନ୍ ବୋଲି ଛୁଆକୁ ଚିହ୍ନେଇବ, ମାନେ ବିଶେଷ୍ୟ ଆମ ଓଡ଼ିଆରେ କୁହନ୍ତି। ଆନିମଲ୍ ଆଖପାଖ ଦେଖେଇବ କେଉଁଟା କ'ଣ ଅଛି। ନହେଲେ ତୁମେ ଆମର ଚିଡ଼ିଆଖାନା ଅଛି ଭୁବନେଶ୍ୱରରେ, ସେଇଠିକୁ ଯିବ, ନନ୍ଦନକାନନ ସେଇଠି ଯିବ, ଦେଖେଇବ ଏଇଟା ଗୋଟେ ଗୋଟେ ଆନିମଲ୍, ସେମାନଙ୍କ ନାମ କୁହ କହିବ। ନହେଲେ ଚିତ୍ରରେ ମଧ୍ୟ ଦେଖେଇ କହିବ, ନାମ କୁହ ବୋଲି କହିବ। ସେଗୁଡ଼ାକ ହେଉଛି ନାଉନ୍। ତ ଏଇ ଚାରିଟା ହିଁ ଛୁଆମାନଙ୍କୁ ପ୍ରଥମେ ଆମେ ଶିଖାଇବା, ଯାହାଫଳରେ ଛୁଆ ଭଲରେ ଆଇଡେଣ୍ଟିଫାଏ କରିପାରିବେ। ଚାଲ, let start. Naming word. Naming word କ'ଣ? Common and special. ନାମ ଭିତରେ ମଧ୍ୟ କମନ୍ ନାମ କମନ୍ ଅଛି, ସ୍ପେଶିଆଲ୍ ମଧ୍ୟ ଅଛି। ଯେମିତିକି ଯେଉଁଗୁଡ଼ାକ ମୁଁ ବ୍ଲୁରେ ଲେଖିଅଛି, ସେଗୁଡ଼ିକ ହେଉଛି କ'ଣ? ଗୋଟେ ଗୋଟେ ନାଉନ୍। ତ boys and girls are playing in a park. Mick and Rina are on a slide. Swati and Ali are playing with a ball. The words in blue are naming word. ଏଗୁଡ଼ାକ ସବୁ ନାମ। ବଏଜ୍, ଗାର୍ଲସ ଆମେ ପୁଅ ଝିଅ ବୋଲି ଜାଣିଛୁ। ପାର୍କ ବି ଗୋଟେ ପାର୍କ ଜାଣିଛୁ। ମିକ୍, ରିନା, ସ୍ଲାଇଡ୍, ସ୍ୱାତି, ଅଲି, ବଲ୍, ଏଗୁଡ଼ା ସବୁ ଗୋଟେ ଗୋଟେ ନାମ। The words in blue are naming words. Naming words are also called କ'ଣ? ନାଉନ୍ ବୋଲି କୁହାଯାଏ। ତ ଏଗୁଡ଼ା କ'ଣ ସବୁ ଗୋଟେ ଗୋଟେ ନାଉନ୍। ତ ପ୍ୟାରେଣ୍ଟସ୍, ଆଉ ଗୋଟେ କଥା ଜାଣିଥିବାର ଅଛି, ଛୁଆମାନଙ୍କୁ ଦେଖେଇକି, ଜିନିଷ ଦେଖେଇକି, କାହିଁକିନା ଏବେ ଛୁଆମାନେ ଆଜିକାଲି ବହୁତ ଇଣ୍ଟେଲିଜେଣ୍ଟ ହେଇଗଲେଣି। ସେମାନଙ୍କୁ ଆମେ ମନେକର ଟିଭି ଦେଖିଦେବେ, କାର୍ଟୁନ୍ ଦେଖିଦେବେ, ସେମାନେ ଦେଖିବା ଦ୍ୱାରା ହିଁ ଜଲ୍ଦି ଲର୍ନ କରନ୍ତି। ସେଇଭଳିଆ ଆପଣମାନଙ୍କୁ ଗୋଟେ କାମ ଅଛି, ଯେଉଁଟାକି ମାନେ ପର୍ସନ୍ ହଉ, ପ୍ଲେସ୍ ହଉ, ଥିଙ୍ଗ ହଉ, ଆନିମଲ୍ ହଉ, ଏଗୁଡ଼ାକ ଆପଣମାନେ ଦେଖେଇକି ହିଁ ଶିଖେଇ ପାରିବେ। ତାପରେ ଏଗୁଡ଼ା ସବୁ କ'ଣ? ନାଉନ୍। ତାପରେ କ'ଣ ଦିଆହେଇଛି ନା the words boy and girl can be used for any boy or girl, so they are common naming word. ଯୁଆଡ଼େ ବି ଦେଖିବ, ବମ୍ବେ ହଉ, ଦିଲ୍ଲୀ ହଉ, ଯୁଆଡ଼େ ବି ହଉ, ଇଣ୍ଡିଆ ବାହାରେ ବି ହେଲେ ପୁଅ ଝିଅ ଅଛନ୍ତି, ପୁଅ ଝିଅ ସମସ୍ତେ ଅଛନ୍ତି। ତ ବାପା ମା' ଅଛନ୍ତି, ସମସ୍ତଙ୍କ ବାପା ମା' ଅଛନ୍ତି, ଏମାନେ କମନ୍। ମୋର ବାପା ମା' ଅଛନ୍ତି ତ ଆପଣମାନଙ୍କ ବାପା ମା' ଅଛନ୍ତି, ସମସ୍ତଙ୍କ ବାପା ମା' ଅଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ଗୋଟେ ନାମ ଥାଏ, ସେମାନଙ୍କର ସ୍ପେଶିଆଲ୍ ନାମ ଥାଏ। କିନ୍ତୁ ଏମାନେ ଯେଉଁଟା କମନ୍, ଯେମିତି କୁକୁର ଅଛି କମନ୍, ସମସ୍ତଙ୍କର କୁକୁର ଥାଏ, କିନ୍ତୁ କୁକୁରର ନାମ ବି ଅଛି ନା, ତାର ସ୍ପେଶିଆଲ୍ ଗୋଟେ ନାମ ଅଛି। ସେଇଭଳିଆ ଯେତେ ମାନେ ବୟ ଅର୍ ଗାର୍ଲ ଯେଉଁଟା ଅଛି, ଉଦାହରଣ ବୟ ଅର୍ ଗାର୍ଲ, ସେଇଟା ହେଉଛି ଗୋଟେ କମନ୍। ଯୁଆଡ଼େ ବି ଦେଖିବ ବୟ ଝିଅକୁ ଝିଅ ଗୋଟେ ଗାର୍ଲ ଝିଅ ପୁଅ ଥିଲେ ସେଇଟା କମନ୍, ସମସ୍ତଙ୍କର ଝିଅ ପୁଅ ଥାନ୍ତି, ସେଇଟା ହେଲା କମନ୍। ଏଇଟା କ'ଣ ହେଉଛି? ସେଇଟା common naming words are also called କ'ଣ? କମନ୍ ନାଉନ୍। ଏଇଟା ଗୋଟେ noun, common noun. Mick, Rina, Swati and Ali are The names of boys and girls. ଏମାନେ ଗୋଟେ ପୁଅ ଆଉ ଝିଅ, ଏମାନଙ୍କ ନାମ। They are special naming word. Mick ଗୋଟେ ପୁଅର ନାମ, ରୀନା ଗୋଟେ ଝିଅର ନାମ, ସ୍ୱାତି ଗୋଟେ ଝିଅର ନାମ, ଅଲି ଗୋଟେ ପୁଅର ନାମ। ତ ଏମାନଙ୍କ ସ୍ପେଶିଆଲ ନାମ। ଯେପରି ଆମ ଘରେ ବି ଭାଇ ଭଉଣୀ ଅଛନ୍ତି, ଆପଣମାନଙ୍କ ଘରେ ବି ଭାଇ ଭଉଣୀ ଥିବେ, ସେମାନଙ୍କର ଅଲଗା ଅଲଗା ନାମ ଥିବ। ଗୋଟିଏ ନାମ ସମସ୍ତଙ୍କର ନଥାଏ, ସମସ୍ତଙ୍କ ସ୍ପେଶିଆଲ ଗୋଟେ ଗୋଟେ ନାମ ଥିବ। Special naming words are also called proper noun. ସେମାନଙ୍କର ପ୍ରପର୍ ନାମ ଥିବ ସେଇଟା। ମନେକର ମୁଁ ସ୍ୱାତି, ତ ମୋର ସ୍ୱାତି ହିଁ ରହିବ, ଆଗକୁ ଚେଞ୍ଜ ହେବ ନାହିଁ। ଅବଶ୍ୟ ସମସ୍ତଙ୍କ ନିକ୍ ନେମ୍ ଥାଏ, କିନ୍ତୁ ମୁଁ ସ୍ୱାତି ଆଇଡେଣ୍ଟିଫାଏ ମାନେ ସ୍ୱାତି ମାନେ ସ୍ୱାତି ହିଁ ରହିବ, ସେଇଟା କେବେ ବି ଚେଞ୍ଜ ହେବ ନାହିଁ, ସେଇଟା ମୋର ପ୍ରପର୍ ସେଇଟା। ଯେମିତି ଚାଲ ଆମେ ପ୍ରାକ୍ଟିସ୍ କରିବା ଛୁଆମାନଙ୍କୁ କିପରି ଦେବେ। ଆପଣମାନେ ଜାଣିଥାନ୍ତୁ ପ୍ୟାରେଣ୍ଟସ୍, ସବୁବେଳେ ଛୁଆକୁ ପ୍ରଥମେ ଚିତ୍ର ମାଧ୍ୟମରେ ନହେଲେ ଲୋକଙ୍କୁ ଦେଖାଇକି, ଜିନିଷକୁ ଦେଖାଇକି, ଜାଗାକୁ ଦେଖାଇକି ଛୁଆମାନଙ୍କୁ ଶିଖାଇ ପାରିବେ। ଆପଣମାନଙ୍କ ପାଇଁ ଗୋଟେ ଏହିପରି ଆପଣମାନେ ଛୁଆମାନଙ୍କୁ ଶିଖାଇ ପାରିବେ, ଯାହାକି ଇଜିଲି ଛୁଆମାନେ କରିପାରିବେ, ଯାହାକି ମୁଁ ଆପଣମାନଙ୍କ ପାଇଁ ଏଠି କରିଅଛି। Colour the boxes. Use blue for people, green for places and red for things, yellow for animal. Park, park ଗୋଟେ ଜାଗା, ଜାଗାର ନାମ ନା, ତ ପ୍ଲେସେସ୍ ପାଇଁ ମୁଁ କ'ଣ କରିଛି? Green colour. Forest ବି ଗୋଟେ ଜାଗାର ନାମ। ଫାଦର ଗୋଟେ କିଏ? ପିପୁଲ୍, ସିଏ ପର୍ସନ୍, ତ ତାଙ୍କୁ କ'ଣ କରାଯାଇଛି? ଏଇ କଲର୍ ଦିଆହେଇଛି। ସ୍ନେକ୍ ଗୋଟେ ଆନିମଲ୍, ତେଣୁକରି ମୁଁ ଏଇ କଲର୍ ଦେଇଛି। ଫର୍କ, ଫର୍କ ଗୋଟେ ଯେଉଁଟାକି ଆମେ କଣ୍ଟା ଚାମଚ କହୁଛୁ, ସେଇଟା ହେଲା ରେଡ଼୍ କଲର୍ର। ସ୍କୁଲ, ସ୍କୁଲ ଗୋଟେ ଜାଗାର ନାମ, ହାଉସ୍ ବି ଗୋଟେ ଜାଗାର ନାମ। ହ୍ୟାଣ୍ଡ ହେବ କି? ହାତ ତ କିଛି ଜାଗା ନାହିଁ କି କିଛି ନାହିଁ ସେଇଟା। ଡ୍ରାଇଭର, ଡ୍ରାଇଭର ଗୋଟେ ମଣିଷର ମାନେ ତାର ଗୋଟେ ପଦବୀ, ମାନେ ଗୋଟେ ଗାଡ଼ି ଚଲାଉଛି, କିନ୍ତୁ ସିଏ କମନ୍, ସମସ୍ତଙ୍କର ଡ୍ରାଇଭର ଥାଏ, ସମସ୍ତଙ୍କର ଫାଦର ଥାଏ, ସବୁଆଡ଼େ ସ୍କୁଲ ଥାଏ, ସବୁଆଡ଼େ ସମସ୍ତେ ଫର୍କ ୟୁଜ୍ କରନ୍ତି, ସମସ୍ତେ ମାନେ ସମସ୍ତଙ୍କର ଫରେଷ୍ଟ ଥାଏ, ସବୁ ଜାଗାରେ ଥାଏ। ଏଇଟା ସବୁ କ'ଣ ନା କମନ୍ ଏଗୁଡ଼ାକ। ତାପରେ circle the special naming words ଲେଖା ହେଇଛି। Circle the special naming words in this sentence, write in the blanks. ଆଚ୍ଛା, ଲେଖିବା ପାଇଁ କୁହାହେଇଛି। We are going to Mumbai. ଆମେ କୁଆଡ଼େ ଯାଉଛୁ? ମୁମ୍ବାଇ ଯାଉଛୁ। ମୁମ୍ବାଇ ଗୋଟେ କ'ଣ ସ୍ପେଶିଆଲ ନାମ କଥା କହୁଛି, ସେ ଗୋଟେ ସ୍ପେଶିଆଲ, କାହିଁକି ନା ଏଇଟା କେଉଁଠି ଥାଏ? ମହାରାଷ୍ଟ୍ରରେ ଅଛି। ଏଇଟା ଗୋଟେ ସ୍ପେଶିଆଲ। ମୁମ୍ବାଇ ଗୋଟେ ମହାରାଷ୍ଟ୍ର ହିଁ ଅଛି, ଆଉ କୁଆଡ଼େ ନାହିଁ ସେଇଟା। କିନ୍ତୁ ଏହା ଭିତରେ ଅନେକ ଜାଗା ମଧ୍ୟ ଅଛି, ହେଲା। ତ ସେ ଏଇଟା ହେଲା ସ୍ପେଶିଆଲ। ମୁମ୍ବାଇ ବୋଲି ଗୋଟେ ଇଏ କ'ଣ? ଏଇଟା ହେଲା ସ୍ପେଶିଆଲ। ଆର ଏଠି କ'ଣ କହିଛି? ସ୍ପେଶିଆଲକୁ ଏଠି ତୁମେ କର ବୋଲି କହିଛି। ତାପରେ ଏଠି ଲେଖ ବୋଲି। ଏଇଟା କ'ଣ ନା ସ୍ପେଶିଆଲ, ତ ଏସ୍ ଲେଖିଦେବା। Anita is my best friend. Anita ଗୋଟେ କ'ଣ ସ୍ପେଶିଆଲ ନାମ? ଏଇଟା ଗୋଟେ ଝିଅ ନା, କିନ୍ତୁ ଏ ଗୋଟେ ଅନିତା, ଏଇଟା ତାର ଗୋଟେ ସ୍ପେଶିଆଲ ନାମ ଏଇଟା। I am from India. India ଗୋଟେ ସମସ୍ତଙ୍କ ପାଇଁ ଗୋଟେ କମନ୍ ଏଇଟା, କାହିଁକି ନା ମାନେ sorry, I am from India ଯେଉଁ ଲେଖା ହେଇଛି, ଏଇଟା ଗୋଟେ ଇଣ୍ଡିଆ। ହେଲେ ଇଣ୍ଡିଆ ଗୋଟେ କ'ଣ ଦେଶ, ହେଲେ ଏଇଟା କମନ୍ ନା ସ୍ପେଶିଆଲ? ସମସ୍ତଙ୍କ ଠାରୁ ସ୍ପେଶିଆଲ ଏଇଟା। ଏଇଟା ହେଉଛି ଇଣ୍ଡିଆ ଗୋଟେ ହେଉଛି ସମସ୍ତଙ୍କର ଠାରୁ ଅଲଗା, ମାନେ ଯେମିତିକି ଲଣ୍ଡନ ଅଛି, ଇଂଲଣ୍ଡ ଅଛି, ତ ଏଇଟା ଇଣ୍ଡିଆ ଆମର ପାଇଁ ଗୋଟେ ସ୍ପେଶିଆଲ ଅଛି ସେଇଟା। ତାପରେ Sunday is a holiday. Holiday ଗୋଟେ କ'ଣ? ହଲିଡ଼େ ହେଉଛି ଗୋଟେ, ମାନେ ସେ କହିଛି ସ୍ପେଶିଆଲ ଯେଉଁଟା ତୁମେ ଲେଖ ବୋଲି କହିଛି, ମୁଁ ସେଇଠି ସ୍ପେଶିଆଲ ସ୍ପେଶିଆଲ ଲେଖିଦେଉଛି। ମାନେ ମୁଁ କୋଶ୍ଚିନ୍ଟା ସେମିତି ବନାଇଛି ଆପଣମାନଙ୍କ ପାଇଁ, ଆପଣମାନେ ଚାହିଁଲେ ଅଲଗା ପ୍ରକାର ମଧ୍ୟ କୋଶ୍ଚିନ୍ କରିପାରିବେ। Sunday is a holiday. ସପ୍ତାହରେ କେତେ ଦିନ? 7 ଦିନ। 7 ଦିନ ଭିତରୁ ସଣ୍ଡେ ହେଉଛି ଗୋଟେ ଦିନର ନାମ କି ନାହିଁ? ତ ଏଇଟା କ'ଣ ସ୍ପେଶିଆଲ ଡେ, କାହିଁକିନା ସପ୍ତାହରେ 7 ଦିନ ଯାକ ତ ସଣ୍ଡେ ସଣ୍ଡେ ନାହିଁ ନା। My birthday is in June. ତାର ଜୁନ୍ ମାସରେ ହିଁ ପଡ଼େ, ତ ଜୁନ୍ ଗୋଟେ କ'ଣ ସ୍ପେଶିଆଲ ହେଲା। ତ ଏଇଟା ସ୍ପେଶିଆଲ ନାମ ଗୁଡ଼ାକ ଏଇଟା। ଏଇଠି ଜୁନ୍ ମାନେ ମୁଁ ଏଇଟାକୁ ସର୍କଲ୍ କରିଦେଉଛି, ଏଇଟାକୁ ଏଇଠି ଲେଖିବା କଥା, କିନ୍ତୁ ଆପଣମାନେ ସେଇଟା ଛୁଆକୁ ଏମିତି ସେଣ୍ଟେନ୍ସ ଦେଇଦେବେ କି ଯେମିତିକି ଛୁଆଟା ଲେଖିପାରିବେ ଇଜିଲି। ସେକେଣ୍ଡ ଦେଇଛି, are the words in red common naming words or special words? ଲେଖା ହେଇଛି, ମାନେ କ୍ୱେଶ୍ଚିନ୍ଟା ଏହିପରି କରାଯାଇଛି। I will call my aunty. Aunty ଗୋଟେ ସ୍ପେଶିଆଲ ନା କମନ୍? କହୁଛି ଯେ are the word in red common naming word or special? ଏଇଟା ସ୍ପେଶିଆଲ ନା କମନ୍ ଅଛି? ଏଇଟା ସମସ୍ତଙ୍କର ଆଣ୍ଟି ଥାଏ, ଏଇଟା କ'ଣ କମନ୍, ତ ଏଇଟା କମନ୍ ହେଇଯିବ। Okay. My bag is blue.
ଆଚ୍ଛା ଟିକେ, ତାଙ୍କ ବ୍ୟାଗ୍ ହେଉଛି ବ୍ଲୁ କଲର୍। ଏଇଟା କମନ୍, ସମସ୍ତଙ୍କର ବ୍ୟାଗ୍ ବ୍ଲୁ କଲର୍ ମଧ୍ୟ ଥାଏ। ସେଇଟା ହେଉଛି କ'ଣ ଏଇଟା କମନ୍। ବ୍ୟାଗ୍ ହେଉଛି ବ୍ଲୁ କଲର୍, ତୁମର ବି ଥାଇପାରେ ବ୍ଲୁ କଲର୍ ବ୍ୟାଗ୍, ମୋର ବି ଥାଏ ବ୍ଲୁ କଲର୍ ବ୍ୟାଗ୍। ଏଇଟା ହେଉଛି କମନ୍, ସମସ୍ତଙ୍କର ଥାଏ। My name is Amit. Amit ହେଲା ସ୍ପେଶିଆଲ୍, କାହିଁକିନା ତାହାର ନାଇକି ଜଣଙ୍କ ନାମ ହିଁ ସ୍ପେଶିଆଲ୍। ତମ ନାମ ମନେକର ଅମିତ ହେଲେ ମୋ ନାମ ତ ଅମିତ ନାହିଁ ନା, ମୋ ନାଁ ଅଲଗା ଥାଇପାରେ। ଏଇଟା ଗୋଟେ ପୁଅର ନାମ, ଝିଅ ନାମ ଅଲଗା ହେଇଥାଇପାରେ। My dog is smart, common, କାହିଁକି ନା ସମସ୍ତଙ୍କ ଡଗ୍ ମଧ୍ୟ ଥାଏ, ବାହାରେ ବି ଡଗ୍ ଥାଉଛି, କିଏ ଗୃହପାଳିତ ବି ମାନେ ରଖୁ ମଧ୍ୟ ଅଛନ୍ତି, ମାନେ ଡଗ୍କୁ ରଖୁଛନ୍ତି, କିଏ କିଏ ପାଳନ କରୁଛନ୍ତି, ତ ସେମାନଙ୍କ ନାମ ଦେଇଥାନ୍ତି। ତ ସେମାନଙ୍କ ନାମ ଦିଆଥାଏ, କିନ୍ତୁ ଡଗ୍ ସମସ୍ତଙ୍କର ଥାଏ, ତ ଏଇଟା କ'ଣ ହେଇଛି? କମନ୍। ଡଗ୍ କୁଆଡ଼େ ମଧ୍ୟ ଥାଏ, ସେଇଟା ହେଉଛି common. Let's find two special and two common. ତ ଆପଣମାନେ ଏଠୁ ଫାଇଣ୍ଡ କରିବେ ଯେ ଦୁଇଟା ସ୍ପେଶିଆଲ୍ ଆଉ ଦୁଇଟା କମନ୍। ଅମିତ, ଅମିତ ଗୋଟେ କ'ଣ? ଏଇଟା ଗୋଟେ ସ୍ପେଶିଆଲ୍। ଆଗ୍ରା, ଆଗ୍ରା ଗୋଟେ କ'ଣ? ଆଗ୍ରା ବି ଗୋଟେ ସ୍ପେଶିଆଲ୍ ନାମ, କାହିଁକି ନା ଏଇ ଆଗ୍ରା ନାହିଁ କି କେଉଁଠି ଅଛି? ଡେଲିରେ ଅଛି, ସେଇଟା ସ୍ପେଶିଆଲ୍ ହେଇଗଲା, ଆଉ କେଉଁଠି ନାହିଁ। ମାଉସ୍, ମାଉସ୍ କମନ୍, ତୁମ ଘରେ ବି ମାଉସ୍ ଥିବ କି ଆମ ଘରେ ମଧ୍ୟ ମାଉସ୍ ଥିବ। କ୍ୟାଟ୍, କ୍ୟାଟ୍ ମଧ୍ୟ କମନ୍, କାହିଁକି ନା କ୍ୟାଟ୍କୁ ସବୁଆଡ଼େ ତମେ ଦେଖି, ଆପଣମାନେ ଦେଖିଥାନ୍ତି, ମୁଁ ବି ଦେଖିଥାଏ, ସମସ୍ତେ ଦେଖିଥାଉ। ରୀନା, ରୀନା ଗୋଟେ କିଏ? ଗୋଟେ ଝିଅ, ତାର ସ୍ପେଶିଆଲ୍ ନାମ ସେଇଟା। ଆଣ୍ଟି, ସମସ୍ତଙ୍କର ଆଣ୍ଟି ଥାଏ, କମନ୍ ଏଇଟା ଗୋଟେ। ପାର୍କ, ପାର୍କ ମଧ୍ୟ କ'ଣ ଏଇଟା କମନ୍, ସବୁଆଡ଼େ ପାର୍କ ଥାଏ। ତ ମୋଷ୍ଟଲି ଆପଣମାନେ ଜାଣିଥାନ୍ତୁ ପ୍ୟାରେଣ୍ଟସ୍, ଯେମିତିକି ନାମ, ପର୍ସନ୍ ନେମ୍, ପର୍ସନ୍ ନେମ୍ ହଉ, ଯେମିତିକି ଅମିତ, ଅମିତ ହଉ, ରାହୁଲ ହଉ କି ସୀତା, ସୀତା ଆମ ଓଡ଼ିଆରେ ଯେଉଁଟା ସୀତା ମାନେ କମନ୍ ଥାଏ ବହୁତ ବହୁତ ଝିଅମାନଙ୍କର। ପ୍ଲେସ୍ର ନାମ ଭୁବନେଶ୍ୱର, ଭୁବନେଶ୍ୱର ବି ଗୋଟେ ପ୍ଲେସ୍ର ନାମ। Thing glass, glass, animal cat. ଏହିପରି ପାଞ୍ଚଟା ପାଞ୍ଚଟା ଲେଖିକି ଦିଅ ବୋଲି ଛୁଆକୁ କହିବ। ମୋଷ୍ଟଲି ଛୁଆଙ୍କ ପାଇଁ person name, place, thing, animal ଏଇମାନଙ୍କୁ ସବୁ ନେଇକି କୁହାଯାଏ। କିନ୍ତୁ ଛୁଆମାନେ ଏଇଟା ଶିଖିବା ଦରକାର, ଏମାନଙ୍କର ନାମ ଗୋଟେ ଗୋଟେ ସ୍ପେଶାଲ୍ ନାମ ଥାଏ ଆଉ କମନ୍ ଥାଏ। ମନେକର ପାର୍କ, ପାର୍କ ସବୁଆଡ଼େ ଅଛି, ସମସ୍ତଙ୍କ ଆଡ଼େ ଅଛି। ତମ ଜାଗାରେ ବି ଥିବ ପାର୍କ, ଆମ ଜାଗାରେ ବି ପାର୍କ ଅଛି, କିନ୍ତୁ ପାର୍କର ନାମ ବି ଅଛି। ଆମର ଏପଟେ ଯେପରି ଗାନ୍ଧୀ ପାର୍କ ଅଛି, ତୁମର ସେପଟେ କ'ଣ ପାର୍କ ନାମ ଥିବ ସେଇଟା ଆପଣମାନଙ୍କୁ ଜଣା। ସେଇଭଳିଆ ପ୍ଲେସ୍ର ନାମ, ଆପଣମାନଙ୍କ ଗାଁ କେଉଁଟା, ଆମ ଗାଁ କେଉଁଟା, ଅଲଗା ଅଲଗା। ଥିଙ୍ଗ, ଥିଙ୍ଗର ନାମ ଏଇଟା କମନ୍ ଥାଏ, କାହିଁକିନା ସମସ୍ତଙ୍କ ଘରେ ଥିଙ୍ଗ ଥାଏ, ଯେଉଁଟାକି ଗ୍ଲାସ୍ ଥାଏ, ମ୍ୟାଟ୍ ଥାଏ, ଯାହା ବି ହଉ। ଆନିମଲ୍ ବି ସମସ୍ତଙ୍କ ଏଇଟା କମନ୍। ଏହିପରି ଶିଖାଇ ପାରିବେ ଛୁଆମାନଙ୍କୁ ଆପଣମାନେ। ମୋଷ୍ଟଲି ନାଉନ୍ ହେଉଛି ଛୁଆମାନଙ୍କ ପାଇଁ ଚାରି ପ୍ରକାର ହିଁ ଶିଖାଇବେ। ଆଗକୁ ମୁଁ ଏଇଟା ମଧ୍ୟ ଆପଣମାନଙ୍କୁ ନେଇ ଆସିବି। ତ ଏହିପରି କୋଶ୍ଚିନ୍ ଆପଣମାନେ ଛୁଆମାନଙ୍କୁ କରିକି ଶିଖାଇ ପାରିବେ, ଯେଉଁଟାକି ଛୁଆଙ୍କୁ ବହୁତ ଇଜି ହେଇଯିବ। ପ୍ରଥମେ ଛୁଆକୁ କହିବେ, ଏ ଚାରିଟାକୁ ଦେଖାଇବେ ସେମାନଙ୍କୁ ଚିତ୍ର ମାଧ୍ୟମରେ, ନହେଲେ ପର୍ସନ୍ ହଉ, ପ୍ଲେସ୍ ହଉ, ଥିଙ୍ଗ ହଉ, ଆନିମଲ୍ ହଉ, ଚିତ୍ର ମାଧ୍ୟମରେ ହଉ କି ବୁଲେଇକି ମଧ୍ୟ ଆପଣମାନେ ଦେଖାଇ ପାରିବେ, ଯାହାଫଳରେ ଛୁଆମାନଙ୍କୁ ଇଜି ହେଇଯିବ। କାହିଁକିନା ଛୁଆମାନେ ବହୁତ ସ୍ମାର୍ଟ, ସେମାନେ ଦେଖିଲେ ହିଁ ସବୁକିଛି ଜାଣିପାରନ୍ତି। Thank you. ଯଦି ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ ଆଉ କମନ୍ ମାନେ କମେଣ୍ଟ କରିକି ମୋତେ କୁହନ୍ତୁ ଏହିପରି ପାଞ୍ଚ ପାଞ୍ଚଟା person name, place name, thing name ଆଉ ଆନିମଲ୍ ନେମ୍, ଯାହାକି ଆପଣମାନେ କହିବେନି, ଆପଣମାନଙ୍କ ଛୁଆଙ୍କୁ ପଚାରିକି ମୋତେ କମେଣ୍ଟ କରିକି ଲେଖନ୍ତୁ। ଆଉ କ'ଣ ଠିକ୍ ଅଛି, କେଉଁଟା ଭୁଲ ଅଛି, ସେଇଟା ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି। Thank you.